କଳାକାର ଯୋଗ୍ୟତା ଅନୁସାରେ ଚରିତ୍ର ପାଇବ। ଯିଏ ଯେତିକି ଚରିତ୍ର ପାଇବା ଦରକାର, ଯେତିକି ମର୍ଯ୍ୟାଦା ପାଇବା ଦରକାର, ସେତିକି ମର୍ଯ୍ୟାଦା ପାଇବ। ଆମେ କାହା ପ୍ରତି ପ୍ରଭାବିତ ହେବା ନାହିଁ। ମାଲିକ ମନେ ପଡ଼ିଛି ଯେ ମୁଁ ମାଲିକ, ମୁଁ ଯାହା ନିଷ୍ପତ୍ତି ନେବି ଶେଷ ନିଷ୍ପତ୍ତି, ମୋ ଉପରେ କେହି ନାହାନ୍ତି। ଏଇ କଳାକାର ଚାହିଁଲେ ଆଜି ରାତିରେ ଭାଇରାଲ ହେଲେ କାଲି ସକାଳେ ମୋ ବେକ ଧରିବ, ଏଇ କଥା ହେବ ନାହିଁ। ଭଲ କାହାଣୀ ହେବ, ଭଲ ନାଟକ ହେବ, ଲୋକ ନାଟକ ଦେଇ ଖୁସି ହେବେ। ସିଏ କିଏ, ସେ ମାଲିକ କିଏ, ସିଏ କ'ଣ କରେ, ମାଲିକ କିଏ ଲୋକମାନେ ଜାଣିନଥିବେ, କଳାକାର ଜାଣିଥିବ। ମାଲିକ ଯେତେବେଳେ 6 କୋଟି ଟଙ୍କା, 10 କୋଟି ଟଙ୍କା ଖର୍ଚ୍ଚ କରିକି କଳାକାରମାନଙ୍କର ପୃଷ୍ଠପୋଷକ ହେଇକିରି ନାଟକ କରୁଛି, ସିଏ କିଏ କଳାକାରଙ୍କୁ ପଚାର। ଭାଇରାଲ ଯିଏ ହେଇଛି ବା ଯିଏ ଅଧିକା ପଇସା ନେଉଛି, ଯିଏ ଅଧିକା ଚର୍ଚ୍ଚାରେ ଅଛି, ତା ପଛରେ ଯିବା ନାହିଁ। ଏଇଟା ସତ, ଆଉ ହବନି ସେମିତି। ଯେ ଆଗରୁ ଆମେ ଦେଖୁଥିଲେ, ଯଦି କାହାକୁ ମୁଁ ଦାୟୀ କରୁନି ଏଥିପାଇଁ, ସେଇ କଥା କହିଲେ ଆଉ ଗୋଟେ ଗଣ୍ଡଗୋଳ ହବ।
ସେ ସତଟି କଣ ଆକ୍ଚୁଆଲି?
ସତଟା ଏଇଆ ଯେ ଆଗରୁ କୁହାଯାଉଥିଲା ଯେ ଏଇ କଳାକାର ଅଧିକା ଦରମା ପାଉଛି। ଆମେ ହିସାବ କରୁଥିଲେ ଯେ ଅଧିକା ଦରମା ପାଉଛି ସେ ଗୁରୁତ୍ୱପୂର୍ଣ୍ଣ କଳାକାର, ଗୁରୁତ୍ୱପୂର୍ଣ୍ଣ ଲୋକ। କିନ୍ତୁ ପ୍ରକୃତ କଥା ସେଇଆ ନୁହଁ। ପ୍ରକୃତ ସତ୍ୟ ଆଉ ଗୋଟେ ଜାଗାରେ। ବହୁତ ଭଲ ଭଲ କଳାକାର ଅଛନ୍ତି ଯେଉଁମାନେ କୌଣସି ନା କୌଣସି କାରଣରୁ ଅଣଦେଖା, ନାଟକରେ ହଉ, ପଇସା ନେବାରେ ହଉ। ସେଇ କଥାଟା ହଟି ଯାଇଛି। ଏବେ ମାଲିକମାନେ ସବୁ ବୁଝି ଯାଇଛନ୍ତି ଯେ ପ୍ରକୃତ କଥା କ'ଣ, ଦର୍ଶକ ବି ବୁଝି ସାରିଛନ୍ତି ପ୍ରକୃତ କଥା କ'ଣ। ଆମେ ଆଉ କାହା ପଛରେ, ଭାଇରାଲ ଯିଏ ହେଇଛି ବା ଯିଏ ଅଧିକା ପଇସା ନେଉଛି, ଯିଏ ଅଧିକା ଚର୍ଚ୍ଚାରେ ଅଛି, ତା ପଛରେ ଯିବା ନାହିଁ। ଏଠି ମାଷ୍ଟରମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଗରୁ ଯେମିତି ଭଲ କାହାଣୀ ହେଉଥିଲା ଏବଂ କାହାଣୀ ସର୍ବସ୍ୱ ଥିଲା ନାଟକ, ଏବେ ସେମିତି କାହାଣୀ ସର୍ବସ୍ୱ ହେବ। କୌଣସି ଚରିତ୍ରକୁ ଗୁରୁତ୍ୱ ଦିଆଯିବ ନାହିଁ। 20ଟି ସିନ୍ ଯଦି ଅଛି, କାହାକୁ 18ଟି ସିନ୍ ଦିଆଯିବ, ଏମିତି ହେବ ନାହିଁ। ଯାହାର ଯାହା ଯୋଗ୍ୟତା, ଯାହାର ଯେତିକି ଆବଶ୍ୟକତା, କାହାଣୀ ଯେତିକି ଚାହିଁବ, ସେମିତି ନାଟକ ତିଆରି ହେବ। ଏହା ନିଷ୍ପତ୍ତି ହେଲା।
ଆଚ୍ଛା, ସେ କଳାକାର କିଏ ଆଉ କିଏ ପ୍ରେସର କରୁଥିଲା?
ସେମିତି ଏମିତି ବହୁତ କଳାକାର ଅଛନ୍ତି, ଜଣକୁ ତ କହିହେବନି, କାହା ନାଁ ବି ମୁଁ କହିବି ନାହିଁ। ବହୁତ କଳାକାର ସବୁ ପାର୍ଟିରେ ଜଣେ ଦୁଇ ଜଣ ଅଛନ୍ତି ଯେଉଁମାନେ ଭାବନ୍ତି ଆମର ବହୁତ ଗୁରୁତ୍ୱ ଅଛି, ମାଲିକ ତାଙ୍କୁ ବହୁତ ଗୁରୁତ୍ୱ ଦିଅନ୍ତି, ଶ୍ରଦ୍ଧା କରନ୍ତି, ଅଧିକା ପଇସା ଦିଅନ୍ତି। ବାସ୍ତବ ପକ୍ଷରେ ମାଲିକ ଯଦି ଜଣକୁ 50 ଲକ୍ଷ, 30 ଲକ୍ଷ ଦେଇଛନ୍ତି, ଜଣେ ମାଷ୍ଟର ଯାଉଛନ୍ତି 3-4 ଲକ୍ଷରେ ନାଟକଟେ କରିବା ପାଇଁ, 50 ଲକ୍ଷର ଗୁରୁତ୍ୱ ରହିବ ଯେ 50 ଲକ୍ଷ ଟଙ୍କା ମୋର ପାଣିରେ ବୁଡ଼ିଯିବ, ଏ କଳାକାର ଅସନ୍ତୁଷ୍ଟ ହେବ। ସେଥିପାଇଁ ନାଟକ ଭଲ ନ ହେବା ପାଇଁ ଏସବୁ ବଡ଼ ବଡ଼ କାରଣ ଥିଲା। ସେଇ କଥାକୁ ଗୁରୁତ୍ୱ ଦିଆଯିବ ଏବଂ ନାଟକ ଭଲ କରାଯିବ।
ଏଥିପାଇଁ ଦାୟୀ କିଏ, କଳାକାର ନା ମାଲିକ?
ନାଇଁ, ଏଥିପାଇଁ ମାଲିକ ଦାୟୀ ହେବେ, କଳାକାର କାହିଁ ଦାୟୀ ହେବେ?
କଳାକାର ପ୍ରେସର ରହେ ନା?
ମାଲିକ ଦାୟୀ ଏଇଥିପାଇଁ ହେବେ ଯେ ମାଲିକ ସର୍ବେ ସର୍ବା। ଗୋଟେ ସମୟ ମାଲିକ ଭୁଲି ଯାଉଥିଲେ ଯେ ମୁଁ ମାଲିକ, ମୁଁ ଯାହା ନିଷ୍ପତ୍ତି ନେବି ତାହା ଶେଷ ନିଷ୍ପତ୍ତି। ଏକଥା ବୋଧ ହୁଏ ମାଲିକ ଭୁଲି ଯାଇଥିଲେ ଗୋଟେ ସମୟରେ। ମାଲିକଙ୍କୁ ମନେ ପକେଇ ଦିଆଯାଇଛି। ଏବେ ଏ ପରିସ୍ଥିତି ଆସିଛି, ମାଲିକ ମନେ ପଡ଼ିଛି ଯେ ମୁଁ ମାଲିକ, ମୁଁ ଯାହା ନିଷ୍ପତ୍ତି ନେବି ଶେଷ ନିଷ୍ପତ୍ତି, ମୋ ଉପରେ କେହି ନାହାନ୍ତି। ଏଇ କଳାକାର ଚାହିଁଲେ ଆଜି ରାତିରେ ଭାଇରାଲ ହେଲେ କାଲି ସକାଳେ ମୋ ବେକ ଧରିବ, ଏଇ କଥା ଆଉ ହବ ନାହିଁ। ଭଲ କାହାଣୀ ହେବ, ଭଲ ନାଟକ ହେବ, ଲୋକ ନାଟକ ଦେଇ ଖୁସି ହେବେ।
ଆଜ୍ଞା, ଯାତ୍ରାରେ ଗୋଟେ ଅଭିନେତା ହଉ, ଅଭିନେତ୍ରୀ ହଉ, ଭିଲେନ, ଏହାକୁ ନେଇକି ଯାତ୍ରାର ପୋଷ୍ଟର ବହି ତିଆରି କରାଯାଉଥିଲା। କାହାଣୀକି ଗୋଟେ କହିଲେ ଗୁରୁତ୍ୱ ଦିଆଯାଉଥିଲା କି, ଯାହାଫଳରେ ଏଭଳି ଗୋଟେ ସମସ୍ୟା ଆସିଲା?
ନାଇଁ, ପୋଷ୍ଟର ନାଇଁ, ଏଇଟା କଥା ନୁହଁ। ପୋଷ୍ଟର ତିଆରି ହବ ଯୋଉ କଳାକାର ମାନେ ଅଛନ୍ତି।
ପୋଷ୍ଟର ତାକୁ ଲିଡ୍ କରାଯାଉଥିଲା।
ହଁ, ସେମିତି ହଉଥିଲା ଯେ ଅଧିକା ପଇସା ନଉଥିଲେ, ଗୁରୁତ୍ୱ ଯାହାର ଥିଲା। କିନ୍ତୁ ସେମିତି ବି ହବା କଥା ନୁହଁ। ସବୁଠି ସମସ୍ତଙ୍କର ସମାନ ଉଚିତ ମର୍ଯ୍ୟାଦା ରହିବା ଦରକାର। ଆଗରୁ ଅନେକ ନାଟକ ମୁଁ ଉଦାହରଣ ଦେବି ଯେ ଆରମ୍ଭରେ ଜଣେ ବାହାରିଛି, ଶେଷରେ ବାହାରିଛି, ଲୋକ ତାକୁ ମନେ ରଖିଛନ୍ତି। ଯେ ଯୋଡ଼ିଏ ସିନ୍ ଜଣେ ବାହାରିଛି, ଲୋକ ତାକୁ ମନେ ରଖିଛନ୍ତି। କଳାକାରଟି ଯଦି ଅତି ସୁନ୍ଦର ଭଲ ଅଭିନୟ କରୁଛି, ଯୋଡ଼ିଏ ସିନ୍ ତାକୁ ମନେ ରଖିବେ। କଳାକାରଟି ଯଦି ଅଯୋଗ୍ୟ, ସେ 100ଟି ସିନ୍ ବାହାରିଲେ ବି କିଛି ଲାଭ ହେବ ନାହିଁ।
ଆଚ୍ଛା, ଆଜିର କଣ ଆଲୋଚନା?
ଆଜି କଣ ଆଲୋଚନା ହେଲା?
ନିଷ୍ପତ୍ତି ଏଇଆ ହେଲା କି ଆମେ ଭଲ ନାଟକ କରିବା, କାହାଣୀକୁ ଗୁରୁତ୍ୱ ଦେବା, କଳାକାରକୁ ଗୁରୁତ୍ୱ ଦେବା ନାହିଁ। କଳାକାର ଯୋଗ୍ୟତା ଅନୁସାରେ ଚରିତ୍ର ପାଇବ। ଯିଏ ଯେତିକି ଚରିତ୍ର ପାଇବା ଦରକାର, ଯେତିକି ମର୍ଯ୍ୟାଦା ପାଇବା ଦରକାର, ସେତିକି ମର୍ଯ୍ୟାଦା ପାଇବ। ଆମେ କାହା ପ୍ରତି ପ୍ରଭାବିତ ହେବା ନାହିଁ। ମାଲିକଙ୍କୁ କାହାଣୀ ଶୁଣେଇବା, ମାଲିକଙ୍କ ମତ ନେବା, ମାଲିକଙ୍କୁ ଦେଖିକି, ମାଲିକଙ୍କ କଥା ଶୁଣିକି ଭଲ ନାଟକ କରିବା।
ଆଜ୍ଞା, କମେଡିଆନ ମାନେ କୁହନ୍ତି ଯେ ତାଙ୍କ ସିନ୍ କମି ଯାଉଛି ବୋଲି, କମେଡିକୁ ପ୍ରାୟୋରିଟି।
ଆପଣମାନେ ଭାବନ୍ତୁ, ଦେଖନ୍ତୁ, ପ୍ରଥମେ ଯେତେବେଳେ ଆପଣ ଯାତ୍ରା ଇତିହାସ ଯଦି ଆପଣ ଦେଖିବେ, ଯାତ୍ରାରେ କମେଡି ସିନ୍ କିଛି ରହୁନଥିଲା। ଆଗରୁ ଯୋଉ ଯାତ୍ରା ଆମର ଥିଲା, ଡୁଏଟ୍ ହଉଥିଲା, ନାଟକ ଭିତରେ କମ୍ କମେଡି ଥିଲା, ସୁଯୋଗ ଥିଲା। ଆଗରୁ ଏମିତି ନାଟକ ଆମେ କରୁନାହାନ୍ତି। ଗୋଟେ କମେଡି ପୋଷ୍ଟ ବାହାରିଲା ପରେ ଆମେ ସେମିତି ନାଟକ କରୁନାହାନ୍ତି। କମେଡି ମାନଙ୍କର ସିନ୍ ରହୁଛି। କିନ୍ତୁ 100 ଯଦି ନାଟକକୁ 100 ନମ୍ବର ଆମେ ଦେବା, 15 ନମ୍ବର ହାସ୍ୟ ଅଭିନେତାଙ୍କର। ଏଣୁ ସେଇ ଅନୁସାରେ ସେମାନଙ୍କୁ କୁହାଯିବ। ଆଉ ଯିଏ ନାଟକରେ 100ରୁ 100 କମେଡି ରହିବ ବା ଅଧା କମେଡି ରହିବ, ସେମିତି ହେବ ନାହିଁ। ଯଦି ଆମେ କମେଡି ନାଟକ କରୁଛନ୍ତି, ତାହେଲେ କମେଡିଆନ ମାନଙ୍କୁ ଗୁରୁତ୍ୱ ଦେବା। ସମସ୍ତେ କମେଡି କରିବେ, ହିରୋ ବି କମେଡି କରିବ। ଅନେକ ନାଟକରେ କାହାଣୀ ଦେଖିଛନ୍ତି, ହିରୋ କମେଡି ହିରୋ ବା ଭିଲିଆନ ବି ହିରୋ। କାହ୍ନାକୁ ମୁଁ କାହ୍ନାର ଉଦାହରଣ ଦେବି। ସେ ସୁନ୍ଦର ଭାବରେ ହିରୋ କମେଡି କରେ ଏବଂ ଭିଲିଆନ ହୁଏ। ଲକ୍ଷ୍ମୀଧର ଯିଏ, ଲକ୍ଷ୍ମୀଧର ବାବୁ ଅଛନ୍ତି ଆମର, ସିଏ ହିରୋ କମେଡି ବଢ଼ିଆ କରନ୍ତି, ମାନେ ଭିଲିଆନ ରୋଲ ବି କରନ୍ତି। କମେଡିଆନ ଅଛନ୍ତି ଯିଏ ଭିଲିଆନ କରନ୍ତି ଆଉ କମେଡି ବି କରନ୍ତି। ଏମିତି ଭାଗବଣ୍ଟାରେ ହୁଏ। କିନ୍ତୁ ଖାଲି କମେଡିର ଭାଗ 15 ନମ୍ବର, 15 ଭାଗ, 15% ଯାହା କହୁଛନ୍ତି।
ଦୟାକୁ ନେଇକରି କିଛି ଆଲୋଚନା ହେଲା କି?
ଯୋଉ ନିଷ୍ପତ୍ତି ହଉଥିଲା ବୟକଟ କରିବା କଥା।
ଦେଖିବେନି।
ସେଇ ନିଷ୍ପତ୍ତି ବଳବତ୍ତର ଅଛି।
କଣ?
ଦୟାଙ୍କ ବାବଦରେ ନିଷ୍ପତ୍ତି ବଳବତ୍ତର ଅଛି। ସେ ବ୍ୟକ୍ତିଗତ ଭାବେ ଭୁଲ ମାଗି ନାହାନ୍ତି, ଉମାକୁ ବ୍ୟକ୍ତିଗତ ଭାବେ ଭୁଲ ମାଗି ପଠେଇ ନାହାନ୍ତି।
ସେ ଭୁଲ ମାଗିବା ପାଇଁ ଆଜିର ନିଷ୍ପତ୍ତିରେ କେହି ସନ୍ତୁଷ୍ଟ ହେଇନାହାନ୍ତି। ସେ ବ୍ୟକ୍ତିଗତ ଭାବେ କାହାକୁ କହିପାରନ୍ତି ବା ବ୍ୟକ୍ତିଗତ ସେ ଯାହା ନିଷ୍ପତ୍ତି ତା ପରବର୍ତ୍ତୀ ସମୟରେ ନେବେ। ଏଣୁ ଆଜି ନିଷ୍ପତ୍ତିରେ ଦୟାଙ୍କ ପ୍ରତି କିଛି ଆଲୋଚନା ହେଇନାହିଁ ବା ଦୟା ଯେ ଯେଉଁ ଭୁଲ ମାଗିଛି ସେ ଭୁଲକୁ ଗ୍ରହଣ କରାଯାଇ ନାହିଁ।
ଆଚ୍ଛା, ମୁଁ ଏଠି ପ୍ରଶ୍ନ ହେଉଛି ଆପଣଙ୍କୁ ଯେ ସେ କେମିତି ଭୁଲ ମାଗିବା ଦରକାର ଏବଂ ଆପଣଙ୍କର ନିଷ୍ପତ୍ତି କଣ ବଳବତ୍ତର ରହିଲା?
ସେଇଟା ତାଙ୍କ ନିଷ୍ପତ୍ତି, ସେ ଯେମିତି ଶିଖିଥିବେ। ମୁଁ କେମିତି ଭୁଲ ମାଗିବି ସେଇଟା ମୁଁ ଶିଖିଛି, ମୋ ଶିକ୍ଷା। ତେଣୁ ସିଏ ଯେମିତି ଶିଖିଥିବେ ସେମିତି ଭୁଲ ମାଗିବେ, ସିଏ ତାଙ୍କ ଉପରେ ନିର୍ଭର କରେ। ଆମେ କହିବାନି ଯେ ଏମିତି ଭୁଲ ମାଗେ, ଏମିତି ଠିଆ ହ, ଏମିତି କହ, ଆମେ କହିବାନି।
ଆଚ୍ଛା, ନିଷ୍ପତ୍ତି କଣ ବଳବତ୍ତର ରହିଲା?
ନିଷ୍ପତ୍ତି ବଳବତ୍ତର ରହିଲା ଯେ ଆମେ ତାଙ୍କ ସହିତ କାମ କରିବା ପାଇଁ ଯୋଗ୍ୟ ନୁହଁ। ଯାହା ନିଷ୍ପତ୍ତି ନେଇଥିଲୁ ସେ ନିଷ୍ପତ୍ତି ଆଜି ପର୍ଯ୍ୟନ୍ତ ବଳବତ୍ତର ଅଛି।
ଆପଣ ତାଙ୍କ ପାଇଁ ଲେଖିବେନି ସ୍କ୍ରିପ୍ଟ?
ନିଷ୍ପତ୍ତି ସମାଧାନ ନ ହେବା ପର୍ଯ୍ୟନ୍ତ ଲେଖିବୁ ନାହିଁ।
ତାର ପରବର୍ତ୍ତୀ ବର୍ଷରେ ସିଏ ଦରବାରରେ ଅଛନ୍ତି, ବିଶ୍ୱ ଦରବାରରେ ଅଛନ୍ତି, ଆପଣ ସେ ପାଟିରେ କଣ ଲେଖା ହବନି କି?
ସେମିତି ହେଇପାରେ ନିଷ୍ପତ୍ତି, ସେମିତି ହେଇପାରେ।
ଆଚ୍ଛା।
ଯଦି ସମାଧାନ ନ ହବ ସେମିତି ହେଇପାରେ।
କଳାକାର ସଂଘ କିନ୍ତୁ ଦୟାଙ୍କୁ ସପୋର୍ଟ କରୁଛନ୍ତି, ଆପଣଙ୍କ ସହିତ ଆଲୋଚନା କରିବେ ବୋଲି
ସାର୍, ଆପଣଙ୍କର
ମୁଁ କଳାକାର ସଂଘ ଆଲୋଚନା କଲେ ଯାହା ପରବର୍ତ୍ତୀ ସମୟରେ ହବ।
ଚାହୁଁଛନ୍ତି।
କଳାକାର ସଂଘ ଦୟାକୁ ସପୋର୍ଟ କରିବା ଉଚିତ। ସେ ତାଙ୍କ ସଂଘଭୁକ୍ତ ବ୍ୟକ୍ତି, ସେ ସଂଘରେ ଅଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ମୋ ଜାଣିବାରେ ମାଷ୍ଟରମାନଙ୍କ ଉପରେ କଳାକାର ନୁହନ୍ତି, ଆଉ ମାଷ୍ଟରମାନେ ଆକ୍ରୋଶରେ କାହା ସହିତ କାହା ଉପରେ ନିଷ୍ପତ୍ତି ନିଅନ୍ତି ନାହିଁ। ମାଷ୍ଟରଙ୍କ ପାଖରେ ସମସ୍ତେ ସମାନ, କିନ୍ତୁ ମାଷ୍ଟରଙ୍କୁ ଯଦି ଅସମ୍ମାନିତ କରାଯିବ ସେଇ କଥାକୁ ପ୍ରଶ୍ରୟ ଦିଆଯିବ ନାହିଁ।
ଏଇ ନିଷ୍ପତ୍ତିଟି ଆପଣ ମାଲିକମାନଙ୍କୁ ଜଣେଇଛନ୍ତି?
ଯାତ୍ରାରେ ଯୋଉ ଝଗଡା ଚାଲିଛି, ତୁ ତୁ ମେ ମେ ଚାଲିଛି, କିନ୍ତୁ ତା ଉପରେ ଆଲୋଚନା ହେଲା।
ଟିକେ ଆଜ୍ଞା, ଏଇଟା ମାଲିକକୁ ଆପଣ ଜଣେଇଛନ୍ତି ଏଇ
ଏଇ ନିଷ୍ପତ୍ତିଟି ମାଲିକମାନଙ୍କୁ?
ମାଲିକଙ୍କୁ ଫୋନ କରାଯାଇଥିଲା, ଆଗରୁ ତ କୁହାଯାଇଥିଲା ମାଲିକଙ୍କୁ ଏବେ ବି ଫୋନ କରାଯାଇଛି। ତାଙ୍କ ସହିତ କଥା ବି ଆମେ ହେଇଛୁ, କଥା ହବୁ ବି ଏବଂ ତାଙ୍କୁ ଲିଖିତ ଭାବରେ ଜଣାଇବୁ।
ଆଚ୍ଛା ସାର୍, ଏ ଯୋଉ ଯାତ୍ରା ବିବାଦ ଚାଲିଛି, ଏ ଆପଣଙ୍କୁ କଷ୍ଟ ଦଉନି?
ଗୁଣ୍ଡା ନେବେ
ଏ ଗୋଟେ ଯାତ୍ରା, ଜଣେ କଳାକାର ଏବଂ ଜଣେ ଯାତ୍ରା ପ୍ରେମୀ ଅଛନ୍ତି।
ମୋତେ ଲାଗୁଛି ଯାତ୍ରା ବିବାଦଟି ଯେଉଁମାନେ ବି ହୁଅନ୍ତୁ ସେମାନେ ନିଜ ନିଜର ଜାଗାରୁ ଅଲଗା ଜାଗାକୁ ହଟି ଯାଇଛନ୍ତି। ସେମାନେ ଜାଣୁନାହାନ୍ତି ଆମେ କିଏ, ଆମକୁ କ'ଣ କହିବା ଉଚିତ, କେତେ ପର୍ଯ୍ୟନ୍ତ କହିବା ଉଚିତ, ଆମେ କ'ଣ କଲେ କ'ଣ କ୍ଷତି ହେବ, ଏ କଥା ନ ଭାବି ଆମେ ସମସ୍ତେ ବିଭିନ୍ନ କଥା କହି ଚାଲିଛନ୍ତି। ତାହା ଯାତ୍ରା ସମୁଦାୟରେ କ୍ଷତି କରୁଛି।
ନାଟକରେ
କିଏ କିଏ ହଟିଗଲେ ନିଜ ନିଜ ଜାଗାରୁ?
ଯେଉଁମାନେ ମୁଁ ମାନେ ମାଷ୍ଟରଟିଏ, ମୁଁ ଯଦି ମାଲିକ ଭୂମିକାକୁ ଯିବି ମୁଁ ମୋ ଜାଗାରୁ ହଟିଯିବିନି କି? ଠିକ୍ ସେମିତି ଯେ କଳାକାରଟିଏ ମୋତେ ଲାଗୁଛି ତା ଜାଗାରୁ ଆଉ ଗୋଟେ ଜାଗାକୁ ଘୁଞ୍ଚି ଯାଇଛି, ମାଲିକ ଭଳି ବା ସରକାରଙ୍କ ଭଳି ତାଙ୍କ କଥା ସ୍ୱର ଏମିତି ଶୁଭୁଛି, ସେମିତି ହେବା ଉଚିତ ନୁହଁ। ଯେଉଁ କଥାଟା ନଖରେ ଛିଡ଼ିବ ସେଇ କଥାଟା ସେମାନେ କଟୁରୀ ଲଗାଉଛନ୍ତି।
ଆଉ ମାଲିକ? ଆଉ ମାଲିକ?
ମାଲିକ ତାଙ୍କ ଜାଗାରେ ଠିକ୍ ଅଛନ୍ତି।
ଏ ଯୋଉ ଅଭିନୟ ଯୋଉମାନେ କରୁଛନ୍ତି ତାଙ୍କର
ମାଲିକ ରାତି ଅଧରେ ବିନା ସର୍ତ୍ତରେ ବିନା କାଗଜରେ କଳାକାରଙ୍କୁ ପଇସା ଦିଏ, 100 ଉଦାହରଣ ଅଛି। ମାଲିକ କଳାକାରଟେ ଅସୁବିଧାରେ ପଡ଼ିଲେ ସାଙ୍ଗେ ସାଙ୍ଗେ ଠିଆ ହୁଏ, 100 ଉଦାହରଣ ଅଛି। ମାଲିକ ତା ପିଲାମାନଙ୍କୁ ତା ଘର ଲୋକଙ୍କୁ ଯେତିକି ଶ୍ରଦ୍ଧା ସ୍ନେହ ଦିଏନି କଳାକାରଙ୍କୁ ସେତିକି ଦିଏ, କାରଣ ସେ କଳାକାର ପ୍ରତି ଦୁର୍ବଳ, ତାର 100 ଉଦାହରଣ ଅଛି। ତେଣୁ ମାଲିକଙ୍କୁ ଆମେ ଦୋଷ ଦେବା ନାହିଁ। ଘର ଭିତରେ ବାପାଙ୍କ ଦୋଷ ଆମେ କହିପାରିବାନି। ବାପା
କଳାକାରମାନଙ୍କୁ ମାଡ଼ ହଉଛି।
କଳାକାରଙ୍କୁ ମାଡ଼ ହେବାଟା ଭୁଲ, କେହି କାହାକୁ ମାରିପାରିବେ ନାହିଁ। ମାଡ଼ କଥାଟା ପ୍ରମାଣ ହଉ, ଯଦି ମାଡ଼ ହେଇଛି ସେ କଥା ପହଞ୍ଚିକି ପଚାରି ହେଇଥାନ୍ତା, ସଂଘରେ ଉପସ୍ଥିତ ରହିପାରିଥାନ୍ତା, ମାଲିକମାନଙ୍କୁ ପଚାରି ପାରିଥାନ୍ତେ। କିନ୍ତୁ ମାରିଛନ୍ତି ଆମେ ଏଇଆ କରିବୁ, ଏହା ଏକ ଯୁଦ୍ଧ ଡାକରା। କାହା କାହା ସାଙ୍ଗରେ ଯୁଦ୍ଧ ହବ? କଳାକାର ମାଲିକ ଯିଏ ପୃଷ୍ଠପୋଷକ ତା ସହିତ ମୁଁ ଝଗଡ଼ା କରିବି କି? ମୁଁ ହେଉଛି ଏମ୍ପ୍ଲୟି, ସିଏ ଏମ୍ପ୍ଲୟର। ବିନା ସର୍ତ୍ତରେ ବିନା କାଗଜରେ କଥାରେ କଥାରେ ସେ ମୋତେ 50 ଲକ୍ଷ ଟଙ୍କା ଦେଇଛନ୍ତି ମୋ ଝିଅ ବାହାଘର ପାଇଁ, ମୋ ପୁଅ ବାହାଘର ପାଇଁ, ଜମି କିଣିବା ପାଇଁ, ଗାଡ଼ି କିଣିବା ପାଇଁ। ମୋ ହିରୋ ଗାଡ଼ି ଚଢ଼ୁଛି, ମୋ ଟେଣ୍ଟ ପଛେ ଗାଡ଼ି ଲଗେଇବ। କେଉଁ ଗାଡ଼ି? ଅମକ ଗାଡ଼ି, ଫର୍ଚୁନର ଗାଡ଼ି ଲାଗିବ। ଏତିକି ସାହସ ଯେଉଁ ମାଲିକର ଅଛି, ସେ ମାଲିକ ବାବଦରେ କଥା କହିବା ପୂର୍ବରୁ ଆମେ 100 ଥର ଭାବିବା ଉଚିତ, ଆମେ କହିବା ନା କହିବାନି। ମାଲିକଙ୍କୁ ଭେଟିକି ଯଦି କହିଥାନ୍ତେ ଅସୁବିଧା କ'ଣ ହେଇଥାନ୍ତା? ଆମେ କ'ଣ ନେତା ହେବା?
କଳାକାର ସଂଘ ଯାହା କହୁଛି, ଯୋଉମାନେ ଯୋଉ ପର୍ଯ୍ୟନ୍ତ ସେମାନେ କ୍ଷମା ମାଗିନାହାନ୍ତି କହୁଛନ୍ତି ଆମେ ଯାତ୍ରା ବନ୍ଦ କରିଦେବୁ, ଏଭଳି ଚେତାବନୀ ଦେଇଛି ସଂଘ, କଳାକାର ସଂଘ କହିଛି।
କିଏ ଯାତ୍ରା ବନ୍ଦ କରିବ? ଏଇଟା ଇମ୍ପସିବଲ। କଳାକାର ସଂଘ ଯେଉଁମାନେ, ମୁଁ
କଳାକାରଙ୍କୁ ନେଇକି
ତାହେଲେ
ଯଦି କୋଉଠି ଭୁଲ କରିଛି ତରଫରୁ ଅଛି।
ଆପଣମାନଙ୍କ ସାମ୍ନାରେ ଅଛି, ମୁଁ ଆପଣମାନଙ୍କ ସାମ୍ନାରେ ଅଛି, ମୋ ମୁହଁରୁ ଆପଣମାନେ ଶୁଣୁଛନ୍ତି, ତା ମାନେ ନୁହଁ ଏହା ଓଡ଼ିଶାର କଥା। ଆପଣ ବ୍ୟକ୍ତିଗତ ଭାବେ ଆଉ 50 ଜଣ କଳାକାରଙ୍କୁ ଭେଟନ୍ତୁ, ସେମାନେ ଯଦି ଉତ୍ତର ନଦେବେ ଯେ ମାଲିକଙ୍କ ସାଙ୍ଗେ ଆମେ ଅଛୁ, ସଂଘରେ ନାହୁଁ, ତାହେଲେ ତାପରେ ମୋତେ ଆସି ପଚାରିବେ।
ତାହେଲେ ଏ ବିବାଦ ସମାଧାନ କିଏ କରିବ?
ଆଜ୍ଞା, ସଂଘର କେବେ ମିଟିଂ କରି ବୈଠକ ଉପଦେଷ୍ଟା କରିଛନ୍ତି।
ଏଇ ଯୋଉ କଳାକାର ବିବାଦ, ମାଲିକ ବିବାଦ।
ଖୁବ୍ ସହଜରେ ସମାଧାନ ହବ। ଗୋଟେ କଥା କହିଥିଲି, ନୀରବ ରହିଲେ ସମାଧାନ ହବ, ଖୁବ୍ ସହଜରେ ସମାଧାନ ହବ।
କଳାକାରଙ୍କୁ ନେଇକି ମାଲିକ।
ଆଉ ଏକଥାକୁ ଯେ ଆମେ ଖବର କରୁଛନ୍ତି, କଳାକାରଟିଏ କିଛି କହୁଛି, ମାଲିକ କିଛି କହୁଛନ୍ତି, ଆଉ ଲୋକମାନେ ୟାକୁ ବେଶୀ ତତଉଛନ୍ତି, ଲୋକମାନେ ବହୁତ ମତାମତ ଦଉଛନ୍ତି, ଲୋକମାନେ ଲେଖି ଦଉଛନ୍ତି ସିଏ କିଏ, ସେ ମାଲିକ କିଏ, ସିଏ କ'ଣ କରେ। ମାଲିକ କିଏ ଲୋକମାନେ ଜାଣିନଥିବେ, କଳାକାର ଜାଣିଥିବ। ମାଲିକ ଯେତେବେଳେ 6 କୋଟି ଟଙ୍କା 10 କୋଟି ଟଙ୍କା ଖର୍ଚ୍ଚ କରିକି କଳାକାରମାନଙ୍କର ପୃଷ୍ଠପୋଷକ ହେଇକିରି ନାଟକ କରୁଛି, ସିଏ କିଏ? କଳାକାରଙ୍କୁ ପଚାର।
ସେ ଲୋକମାନେ ହଉଛନ୍ତି ଦର୍ଶକ, ତାଙ୍କ ମତାମତଟା ଭୁଲ କି?
ଦର୍ଶକଙ୍କ ମତାମତ ଭୁଲ ନୁହଁ, ଦର୍ଶକ ମତାମତ ଠିକ। ଦର୍ଶକ ନାଟକ ପାଇଁ କହୁନାହାନ୍ତି, ଝଗଡ଼ାକୁ କାହିଁ ବଢଉଛନ୍ତି? ଭଲ ନାଟକ ହଉନି, ଦର୍ଶକ ଛାଡ଼ିଛନ୍ତି ଟେଣ୍ଟ କେବେ ଦେଖିଛନ୍ତି? କାହିଁକି ନିଶା ମହାରଣା ନାଚିଲା ଲୋକ କେବେ ଅଭିଯୋଗ କରିଛନ୍ତି ନା ବେଶୀ ଲୋକ ହେଇଛନ୍ତି? ଦର୍ଶକ ଯୋଉଠି କହିବା କଥା କହୁନାହାନ୍ତି, ନାଟକ ଭଲ ହଉନି କହୁନାହାନ୍ତି।
2000
25 ଜଣ ଦର୍ଶକ ବାହାରି ଆସିକିରି ମାଲିକକୁ ଆଉ କଳାକାରକୁ ଏକାଠି କରିଦଉନାହାନ୍ତି। ସୋସିଆଲ ମିଡ଼ିଆରେ ଲେଖିଲେ କ'ଣ ହବ? ସୋସିଆଲ ମିଡ଼ିଆରେ ବିଭିନ୍ନ ଫଲ୍ସ ବା ଫେକ୍ ଆଇଡି କରିକିରି ଆ ନା ତା ନା ଲେଖିଲା।
ଆପଣ କଣ ଅପିଲ କରିବେ ନୀରବ ରହିବା ପାଇଁ କଳାକାରଙ୍କୁ?
ମୁଁ କହିସାରିଛି ଏବଂ ନୀରବ ଅଛନ୍ତି ସମସ୍ତେ, କେହି କିଛି କହୁନାହାନ୍ତି।